ଆମର ପ୍ରଚାରକ ତଥା ଗବେଷକ ବନ୍ଧୁ ଆମର ସୁଖଦେବ ମହାନ୍ତିଙ୍କି ସେ ମୂର୍ତ୍ତି ତତ୍ତ୍ୱ ବିଷୟରେ ମଧ୍ୟ କହୁଥିଲେ ଯେ ଯେତେବେଳେ ଖ୍ରୀଷ୍ଟପୂର୍ବ ବରାହମିହିର ଏବଂ ପାଣିନିଙ୍କ କଥା କୁହାଯାଉଥିଲା, ବରାହ ସଂହିତା ଯେଉଁ ଲେଖା ହେଲା ବରାହ ମିହିର, ସେଥିରେ ସେ ସବୁ ମୂର୍ତ୍ତି ଦେଇଛନ୍ତି ବିଭିନ୍ନ ଯେ ଏକାନଂସା ବାସୁଦେବ ସଂକର୍ଷଣ ଦ୍ୱୟର ମଧ୍ୟେ ତାଙ୍କ ଭିତରେ ଏକାନଂସାଙ୍କୁ ପ୍ରତିଷ୍ଠିତା କରିବା ପାଇଁ ଏକାନଂସା ହେଉଛି ଦୁର୍ଗାଙ୍କର ଏକ ନାମ। ସେ ଏକା ନ ଅଂଶା, ସେ ଏକା ରହିବେ। ପୁଂ ରୂପେଣ, ପୁଂ ରୂପେଣ, ସ୍ତ୍ରୀ ରୂପେଣ ଲକ୍ଷ୍ମୀ ସର୍ବତ୍ର ତିଷ୍ଠତି। ତେଣୁ ସେ ପୁଂ ରୂପରେ, ସେ ପୁରୁଷ ରୂପରେ ସେ ଏଇଭଳି ଭାବରେ ଯେଉଁ ଚିନ୍ତାରେ ମୂର୍ତ୍ତି ଲକ୍ଷଣ ଆମେ ଯେଉଁଠି କହୁଛେ, ଯେଉଁ ମୂର୍ତ୍ତି ଆଜି ରଥଯାତ୍ରୀ ହେଇ ଯାଉଛନ୍ତି, ଯାହାଙ୍କ ପାଇଁ ଦୀର୍ଘକାଳ ଧରି ଗୁଣ୍ଡିଚା ହେଇଛି, ଯେଉଁ ଯାତ୍ରା ପୃଥିବୀର ସର୍ବତ୍ର ଆଜି ପରିଚିତ ହେଇଛି, ଆମମାନଙ୍କ ପାଇଁ ଗର୍ବ ଗୌରବ ନାଇଛି, ଏଭଳି ମୂର୍ତ୍ତି ଗଠନର କୌଣସି ଶାସ୍ତ୍ର ନାହିଁ, କେହି ବିଧାନ କରିନାହାନ୍ତି। ବରାହମିହିରଙ୍କର ବରାହ ସଂହିତା ଭିତରେ ଏପର୍ଯ୍ୟନ୍ତ ଅଛି କି ନାହିଁ? ତେଣୁ ଯଦି ନାହିଁ, ତାହେଲେ ଏ ଏକ ଅଦ୍ଭୁତ, ଇଏ ଆମର ପ୍ରଜ୍ଞା ପ୍ରସୂତ ରାଜା ପ୍ରଜା ଏବଂ ଜ୍ଞାନୀମାନେ ବ୍ରହ୍ମଙ୍କର ରୂପ ଦେବା ପାଇଁ, ବ୍ରହ୍ମର କରଚରଣ ନାହିଁ ତେବେ କି ଅବଜ୍ଞା। ଯେତେବେଳେ ସୂପଣଖା ନାକ କଟି ଯାଉଛି, ସେ ରଟୁଛି, ସେତେବେଳେ ରାବଣ ତାକୁ କହୁଛି, ଆରେ ବ୍ରହ୍ମର କରଚରଣ ନାହିଁ। ତେଣୁ ବ୍ରହ୍ମର କରଚରଣ ନାହିଁ, ବ୍ରହ୍ମ ନିରାକାର, ବ୍ରହ୍ମ ନିର୍ବିକାର। ସେଥିପାଇଁ ବୌଦ୍ଧମାନେ ତାଙ୍କର ଯେଉଁ ଶୂନ୍ୟର ଉପାସନା କରନ୍ତି, ମହାଶୂନ୍ୟକୁ ସେମାନେ ଜଗନ୍ନାଥ ବୋଲି କହିଲେ। ତେଣୁ ଉପେନ୍ଦ୍ର ଭଞ୍ଜ ସାରଳା ଦାସଙ୍କୁ ଆରମ୍ଭ କରି ଏଇଟା ହେଲା ବୌଦ୍ଧ ବା ବୌଦ୍ଧ ମହାବୌଦ୍ଧ ରୂପେ ବିଜୟ କରିବି କଳି କାଳରେ। ଆପଣ ଦେଖନ୍ତୁ, ଏଇଟା ଆସୁଛନ୍ତି ସୁଭଦ୍ରା ମା ଗତି କରି ଆସୁଛନ୍ତି। ସାରଳା ଦାସ ଯାହା ଯାହା ତାଙ୍କ ସାହିତ୍ୟରେ ଲେଖିଛନ୍ତି, ତାଙ୍କର ରଚନା ଭିତରେ ଓଡ଼ିଆ ଜାତିର ସଂସ୍କୃତି ପ୍ରତିଷ୍ଠିତ ହୋଇଛି ଏବଂ ଓଡ଼ିଆ ଜାତିର ସଂସ୍କୃତି ଭିତରେ ସେ ନାନା କଳ୍ପନା ଭାବନା ପଠେଇକିରି ପରବର୍ତ୍ତୀ କାଳରେ ସେ ଆମର ଓଡ଼ିଆ ସାହିତ୍ୟ ଇତିହାସକୁ, ସାମାଜିକ ରୀତିକୁ ଏକ ନୂତନ ରୂପ ଦେଇଛନ୍ତି। ରଥଯାତ୍ରା ପରେ ଆମେ ଯେଉଁଦିନ ନୀଳାଦ୍ରି ବିଜୟ ହେବ, ପ୍ରଭୁ ଫେରିଯିବେ ମା ଲକ୍ଷ୍ମୀଙ୍କ ସହିତ, ତାଙ୍କର ଚାହା ଅଛି ବିଭୀଷଣ ବନ୍ଦାପନା। ଏ ବିଭୀଷଣ ବନ୍ଦାପନା ଏଇଟା ସାରଳା ଦାସ ପ୍ରବର୍ତ୍ତନ କରିଛନ୍ତି ଜଗନ୍ନାଥଙ୍କ ପାଖକୁ। ଆପଣ ଦେଖନ୍ତୁ, ସବୁବେଳେ କୁହାଯାଉଛି, ଆମର ଗବେଷକମାନେ ଲେଖୁଛନ୍ତି, ଥୋଇଛନ୍ତି, ଠିକ୍ ଅଛି, କହୁଛନ୍ତି ଯେ ଯେତେବେଳେ ବିଭୀଷଣ ଫେରି ଯାଉଛନ୍ତି, ରାମଚନ୍ଦ୍ର ଲଙ୍କା ବିଜୟ କରି ବିଭୀଷଣ କହୁଛନ୍ତି ଆମେ କ'ଣ କରିବା? ବାଲ୍ମୀକି ରାମାୟଣରେ କୁହାଯାଉଛି, ଭଗବାନ ଶ୍ରୀରାମ କହୁଛନ୍ତି ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ। ଏଇଟା କୋଉ ଖଣ୍ଡରେ କହିଛନ୍ତି ନା ଯୋଉଟା ପରବର୍ତ୍ତୀ ବାଲ୍ମୀକି ରାମାୟଣ, ଯୋଉଥିରେ ଅଛି ସୀତାଙ୍କ ବନବାସ। ଅନ୍ୟ ଗବେଷକମାନେ ପରବର୍ତ୍ତୀ କାଳରେ ବାଲ୍ମୀକିଙ୍କ ପରେ ଏଇ ଯୋଉଟା ଲେଖା ହେଇଛି ତାକୁ କହୁଛନ୍ତି ବାଲ୍ମୀକି ଲେଖିନାହାନ୍ତି, ଇଏ ପରବର୍ତ୍ତୀ କାଳର। କାହିଁକି ନା ଯେ ବାଲ୍ମୀକି ରାମାୟଣ ପଢ଼ିବେ, ମୂଳ ବାଲ୍ମୀକି ରାମାୟଣ, ସେଠି ରାମାୟଣ ଶେଷ ହେଇଛି, ଶେଷ ଭଳିଆ ଯାହା କବି ଲେଖିବା କଥା ତାହା ଲେଖା ହେଇଛି। ଗବେଷକମାନେ ତାକୁ ପଢ଼ି ପାରନ୍ତି ଏବଂ ଶ୍ରଦ୍ଧାଳୁମାନେ ତାକୁ ନିଜେ ତାକୁ ତା ସହିତ ପରିଚିତ ହେଇପାରନ୍ତି। ତାକୁ ଦେଖିଲେ ଜଣାପଡ଼ିବ ସେଇଠୁ ଶେଷ କରିଛି। ତେଣୁ ସେଇ କଥା ଉପେନ୍ଦ୍ର ଭଞ୍ଜ ଗ୍ରହଣ କଲେ ଶେଷରେ ତାଙ୍କର ବୈଦେଶିକ ବିଳାସରେ। ଗୀତେ, ଛାନ୍ଦ ଗୀତ, ରସକାବ୍ୟରେ, ଆଉ କେବଳ ମିଳନ ନାଟକରେ ଆମର ଭାରତୀୟ ପରମ୍ପରା ହେଲା। ରହିବ ନାହିଁ। ତେଣୁ ରାମାୟଣ ଯେଉଁ ରଚନା ହେଇଥିଲା ସେଥିରେ ବିଚ୍ଛେଦ ନାହିଁ।
ଇଏ ଚାଲିଛି, ଏ ରଥ ବଳଭଦ୍ରଙ୍କ ରଥ ଆଗେଇ ଚାଲିଛି, କୋଉ ଜାଗାରେ ପହଞ୍ଚିଛି ମୁଁ ଆଉ ସେଠୁ କହିପାରିବିନି। ଏଟା ହଁ, ଏଟା ଜଗନ୍ନାଥଙ୍କ ରଥ ଚାଲିଲାଣି, ବଳଭଦ୍ରଙ୍କ ରଥ ଅଲୌକିକ ଜୟ ଜଗନ୍ନାଥ। ଯିଏ ଅଲୌକିକ ପ୍ରଭୁ, ଯାହାଙ୍କର କୌଣସି ତୁଳନା ନାହିଁ, ଯାହାଙ୍କର ବର୍ଣ୍ଣନା କଲେ ମଧ୍ୟ ସରିବ ନାହିଁ, ସେଇ ଅଲୌକିକଙ୍କୁ କିଭଳି ଭାବରେ ଆମମାନେ ଭକ୍ତମାନେ ଆମର ସୁଖ ପାଇଁ, ଆମର ରସ ପାଇଁ ଲୌକିକ ବନ୍ଧନରେ ବାନ୍ଧି ଦେଇଛୁ। ଯାହାଙ୍କର ପତ୍ନୀ ନାହିଁ, ଭଗିନୀ ନାହିଁ, ପିତା ନାହିଁ, ମାତା ନାହିଁ, ଜନ୍ମ ନାହିଁ, ସେଇ ଅଜନ୍ମା, ସେଇ ଅଜ, ସେଇ ଅଲୌକିକଙ୍କୁ ଲୌକିକ ବନ୍ଧନରେ ବାନ୍ଧି ପତି ପତ୍ନୀ କଳହ ଆମେ କଲୁ, ଯାହାକୁ ଆଜି ଓଟିଭିରେ ଆମେ ସୁଯୋଗ ପାଇଲୁ ଦେଖେଇବା ପାଇଁ, ସେ ବିଷୟରେ କହିବା ପାଇଁ। ରାଜା ପୁଣି ସେଥିରେ ମଧ୍ୟସ୍ଥତା କଲେ। ନିଜର ଅର୍ଦ୍ଧାଙ୍ଗିନୀ କି କେବେ ବିଚ୍ୟୁତ କରୁନାହାନ୍ତି। ଲୌକିକ ଜରିଆରେ ଆମେ ଆନନ୍ଦ ଦଉଛୁ ଭକ୍ତକୁ, ଏହା ହେଉଛି ବାର୍ତ୍ତା। ଜଗନ୍ନାଥ କହିଥିଲେ। ଅଭିମନ୍ୟୁ ସାମନ୍ତଙ୍କର ଗୋଟିଏ ଧାଡ଼ି ଦେଇ ମୁଁ ଶେଷ କରେଇବି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ପାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୋହିବି ମୁଖ, ଦୁଃଖ ଏଳି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। କାହିଁକି ଅଭିମନ୍ୟୁ ସାମନ୍ତ ସିଂହାର ଆପଣ କବି ସୁଲଭ ଭାଷାରେ ଆମର ପ୍ରଭୁଙ୍କୁ ଦୁଃଖ ଶୁଣା ବୋଲି କହୁଛନ୍ତି? ଏ ପ୍ରଭୁ ତ କାନ ନଥାଇକି ଦୁଃଖ ଶୁଣୁଛି, ପତ୍ନୀର କଥା ଶୁଣୁନାହିଁ, ଭକ୍ତର କଥା ଶୁଣୁଛି। ପତ୍ନୀ କହିଦେଇଗଲା କାଠ ଭାଙ୍କି, ତଥାପି ରଥ ବିଳମ୍ବ କରିଦେଇଛି, ତଥାପି ଦୁଇ ଯାକରେ ସମତୁଲ ରଖିଛନ୍ତି। ଆଜି ପତ୍ନୀ କଥାରେ ଗିଡ଼ି ଗିଡ଼ି ଚାଲି ଆସିଛନ୍ତି, କିନ୍ତୁ ଭକ୍ତକୁ ଆନନ୍ଦ ଦେଇଛନ୍ତି, ରକ୍ଷା କରିଦେଇଛନ୍ତି, ବର୍ଷା କରେଇ ନାହାନ୍ତି। ଏଇ ଅଲୌକିକ ପ୍ରଭୁକୁ ଲୌକିକ ବନ୍ଧନରେ ବାନ୍ଧି ଏଇ ସମସ୍ତ ବିଶ୍ୱାସ, ସମସ୍ତ ଶଙ୍କାର ଉର୍ଦ୍ଧ୍ୱରେ ଥିବା ଏଇ ପରମ ସତ୍ତା, ଏଇ ସର୍ବୋତ୍ତମ ସତ୍ତା, ଏଇ ପୁରୁଷୋତ୍ତମ ରଥ କାଠ ଭଙ୍ଗେଇ ଲୌକିକ ବନ୍ଧନରେ ବାନ୍ଧୁଛୁ। ପ୍ରଭୁ କ୍ଷମା କରିଦିଅ, ଆମେ ତ ଅଜ୍ଞାନ, ଆମେ ସୀମାର ମଣିଷ, ସୀମା ଭିତରେ ଆମେ ଅସୀମକୁ ଧାରଣା କରିପାରୁନାହୁଁ, ସେଥିପାଇଁ ଆମେ ଏଇଭଳି ଯାତ୍ରା କରିଛୁ, ଆନନ୍ଦ ପାଉଛୁ, କ୍ଷମା କରିଦିଅ। ଯୋଗୀଜନମାନେ ତୁମକୁ ହିମାଳୟ କନ୍ଦରରେ, ତାଙ୍କର ଜ୍ଞାନ ନେତ୍ରରେ, ତାଙ୍କର ହୃଦୟ ଭିତରେ ତୁମକୁ ଯେପରି ଅନୁଭବ କରନ୍ତି, ଆମେ ନପାରି ଯାତ୍ରା କରି ଏଇଭଳି ଖେଳ କରି ତୁମକୁ ଅନୁଭବ କରୁଛୁ, କ୍ଷମା କରିଦିଅ ପ୍ରଭୁ। ଆଜିର ଏଇ ସୁନ୍ଦର ଲକ୍ଷ୍ମୀନାରାୟଣ ଭେଟର ଏହା ହିଁ ବାର୍ତ୍ତା ବର୍ତ୍ତମାନ ଦେଉଛି ସୂର୍ଯ୍ୟ।